ବିଭିନ୍ନ ଦାବି ନେଇ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ରେମୁଣା ବ୍ଲକ ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ଶ୍ରମିକ ସଂଗଠନ ଏଆଇଟିୟୁସିର ଜାତୀୟ ପରିଷଦ ସଦସ୍ୟ ଜୟନ୍ତ ଦାସ, ଅଙ୍ଗନବାଡ଼ି କର୍ମୀ ସଂଘର ରାଜ୍ୟ ଉପସାଧାରଣ ସମ୍ପାଦିକା ପ୍ରତିଭା ପାଲ, ବାଲେଶ୍ୱର ମ୍ୟୁନିସିପାଲିଟି କମିଟି ସମ୍ପାଦିକା ନିର୍ବାସିନୀ ପ୍ରଧାନ, ରେମୁଣା ବ୍ଲକ କମିଟି ସଭାପତି ଅନୁପମା ଗିରି, ସମ୍ପାଦିକା ମାନିନୀ ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ କେନ୍ଦ୍ର ପରିଚାଳନା ଜନିତ ସମସ୍ୟା, ବିଭିନ୍ନ ସାମଗ୍ରୀ ଯୋଗାଣରେ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ମନମୁଖୀ କାର୍ଯ୍ୟ ଓ ସେମାନଙ୍କୁ ସିଡିପିଓ ତଥା ସୁପରଭାଇଜରଙ୍କ ନୀରବ ସମର୍ଥନକୁ ନେଇ ତୀବ୍ର ସମାଲୋଚନା କରିଥିଲେ। ଅଙ୍ଗନବାଡ଼ି ଶିଶୁଙ୍କ ପୋଷାକ ଯୋଗାଣରେ ଏସ୍ଏଚ୍ଜିମାନେ ଘୋର ଅନିୟମିତତା କରିଥିଲେ ବି ସେମାନଙ୍କ ପ୍ରତି ସିଡିପିଓଙ୍କ ସମ୍ବେଦନଶୀଳତା ପ୍ରଦର୍ଶନ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବକ୍ତାମାନେ ପ୍ରକାଶ କରିଥିଲେ। ଷ୍ଟିଚିଂ ୟୁନିଟ୍ ନଥିବା ଏବଂ ମସଲା ଯୋଗାଣକାରୀ ଗୋଷ୍ଠୀଙ୍କ ସହ ପୋଷାକ ବିତରଣ ପାଇଁ ସିଡିପିଓ ଚୁକ୍ତି କରିବାର ପୃଷ୍ଠ କାରଣକୁ ନେଇ ସଂଘ ପକ୍ଷରୁ ସନ୍ଦେହ ପ୍ରକାଶ କରାଯାଇଛି। ଶିଶୁଙ୍କ ପୋଷାକ ତିଆରି ବାବଦୀୟ ଅର୍ଥ ଅଙ୍ଗନବାଡ଼ି କର୍ମୀଙ୍କ ସଂଯୁକ୍ତ ଆକାଉଣ୍ଟକୁ ପଠାଇବାର ବ୍ୟବସ୍ଥା ଥିଲେ ବି ସିଡିପିଓ ମନମୁଖୀ ଭାବେ ଏସ୍ଏଚ୍ଜିମାନଙ୍କୁ ପ୍ରଦାନ କରୁଛନ୍ତି। ଅନ୍ୟପକ୍ଷରେ ଦୈନନ୍ଦିନ ରିପୋର୍ଟ ହ୍ୱାଟ୍ସଆପ୍ରେ ପଠାଇବା ପାଇଁ ଡାଟା ରିଚାର୍ଜ ଖର୍ଚ୍ଚ ଅଫିସ ପକ୍ଷରୁ ପ୍ରଦାନର ନିୟମ ଥିବାବେଳେ ଅଦ୍ୟାବଧି କର୍ମୀମାନଙ୍କୁ ଅର୍ଥ ପ୍ରଦାନ କରାଯାଉନାହିଁ। ଏ ଦିଗରେ ସିଡିପିଓ ଉଚିତ ପଦକ୍ଷେପ ନ ନେବା ପର୍ଯ୍ୟନ୍ତ ସଂଘ ପକ୍ଷରୁ ଆନ୍ଦୋଳନ ଓ ଗଣଧାରଣା ଜାରି ରହିବ ବୋଲି କର୍ମକର୍ତ୍ତାମାନେ ବିକ୍ଷୋଭ ସ୍ଥଳରେ ଚେତାବନୀ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ସଂଘ ପକ୍ଷରୁ ଏକ ଦାବିପତ୍ର ରେମୁଣା ବ୍ଲକ ସିଡିପିଓଙ୍କୁ ପ୍ରଦାନ କରାଯାଇଥିଲା।
ବେନିୟମ ଭାବରେ ଗାଇଡ଼ଲାଇନକୁ ଉଲ୍ଲଂଘନ କରିଛନ୍ତି। ଯାହାର ନିଜସ୍ୱ ଷ୍ଟିଚିଂ ଅଛି ତାକୁ ଦିଆଯିବ ପୋଷାକ, ନଚେତ୍ ଅନ୍ୟ ଯୁଗ୍ମ ପୋଷାକକୁ ଅଙ୍ଗନବାଡ଼ି ୱାର୍କର ଦିଆଯିବା ବେଳେ ସିଡିପିଓ ମ୍ୟାଡ଼ାମ ବେଆଇନ ଭାବେ ଏସ୍ଏଚ୍ଜି ଗ୍ରୁପ୍ ଚୟନ କରିଛନ୍ତି ଏବଂ ଯାହାକି ତାଙ୍କର ନିଜସ୍ୱ ଷ୍ଟିଚିଂ ନାହିଁ, ସେମାନେ ବ୍ୟବସାୟିକ ଭିତ୍ତିରେ ଏବଂ ନିମ୍ନ ମାନର ଦେଇଛନ୍ତି, ତାକୁ ପ୍ରତିବାଦ କରୁଛେ। ଏବଂ ଆଗାମୀ ଦିନର ସୁଇଟର ପାଇଁ ମଧ୍ୟ ଏଭଳି ବ୍ୟବସ୍ଥା ରହିଛି, ତାକୁ ବି ମଧ୍ୟ ପ୍ରତିବାଦ କରୁଛେ। ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ଯେଉଁ ତାଙ୍କର ଭତ୍ତା ବନ୍ଦ କରି ସେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ ତାଙ୍କୁ ଏକ ପ୍ରତିବାଦ କରୁଛେ। ଏବଂ ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ମ୍ୟାଡ଼ାମଙ୍କ ଉପସ୍ଥିତିରେ, ମୋ ଉପସ୍ଥିତିରେ ଅଶାଳୀନ ବ୍ୟବହାର ଦେଖେଇଛନ୍ତି, ସିଏ କୌଣସି ପ୍ରମାଣ ନଥାଇ ଯେଉଁ 10 ଟଙ୍କା କରି ମାଗିଛନ୍ତି କହିଥିଲେ, ସେଟା ମିଛ କଥା, କୌଣସି ପ୍ରମାଣ ନଥାଇ। ଯଦି ତାଙ୍କର ଅଭିଯୋଗ ଥିଲା ତାହେଲେ ଗତ ବର୍ଷରୁ ବା ଆମେ ପ୍ରତିବାଦ କରିବା ତାରିଖ ଠାରୁ ପୂର୍ବରୁ ନ ଦେଇକି ଆମେ ଯେମିତି ତାଙ୍କ ପ୍ରତିବାଦ କଲେ, ତେଣୁ ତାପରେ ଦେଇଛନ୍ତି, ଏଟା ନିନ୍ଦନୀୟ। ଗଣତାନ୍ତ୍ରିକ ପଦ୍ଧତିରେ ସମସ୍ତଙ୍କର ପ୍ରତିବାଦ କରିବା ଅଧିକାର ଥିଲାବେଳେ ଏଭଳି ମିଛ ଅଭିଯୋଗକୁ ଗଣମାଧ୍ୟମରେ ପ୍ରଚାର କରିବା ନିହାତି ନିନ୍ଦନୀୟ। ୟାର ସିଡିପିଓଙ୍କର କାର୍ଯ୍ୟାନୁଷ୍ଠାନ କରିବା ସହିତ ସେ ଗ୍ରୁପକୁ ରଦ୍ଦ ବନ୍ଦ କରାଯାଉ, ଡ୍ରେସ୍ ବଣ୍ଟନରେ ତାଙ୍କୁ ଅନୁମତି କ୍ୟାନସେଲ୍ କରାଯିବା ପାଇଁ ଆମେ ମଧ୍ୟ ଦାବି କରୁଛୁ ଆଜି। ଯଦି ନ ହୁଏ ଆଗାମୀ ଦିନରେ ବ୍ୟାପକ ରୂପ ଆନ୍ଦୋଳନ କରାଯିବ, ଜିଲ୍ଲାସ୍ତରୀୟ ରାଜ୍ୟସ୍ତରୀୟ ଆନ୍ଦୋଳନ ହେବ ଆଗାମୀ ଦିନରେ।